ଡହଡହ ଖରା ସାଙ୍ଗକୁ ଅସହ୍ୟ ଗୁଳୁଗୁଳି। ତାତିଲା ଶିଳ୍ପ ଓ ଖଣି ଖାଦାନ ଭରା ସହର ଝାରସୁଗୁଡ଼ା। ପ୍ରଚଣ୍ଡ ରୌଦ୍ରରେ ଅସ୍ତବ୍ୟସ୍ତ ଜନଜୀବନ। ଗ୍ରୀଷ୍ମ ଆରମ୍ଭରୁ ଝାରସୁଗୁଡ଼ା ଜିଲ୍ଲାରେ ପାରଦ 40 ଡିଗ୍ରୀ ପାର କରିଛି। ଦିନବେଳା ଝାଞ୍ଜି ପବନ ସାଙ୍ଗକୁ ଅସହ୍ୟ ଗୁଳୁଗୁଳି ଜୀବନଯାତ୍ରାକୁ ଠପ୍ କରିଦେଇଛି। ଦିନ 10ଟାରୁ ରାସ୍ତାଘାଟ ଶୂନଶାନ ହୋଇଯାଉଛି। ଗରମରୁ ରକ୍ଷା ପାଇବା ପାଇଁ ଲସି, ଆଖୁରସ, ତରଭୁଜ ଦୋକାନରେ ଲୋକଙ୍କ ଭିଡ଼ ଜମୁଛି।
3-4 ଦିନ ହେଲା ବହୁତ ଖରା ପଡ଼ିଛି। ଟେମ୍ପରେଚର ମୋର୍ ଦେନ୍ 42, 43 ପଳେଇଯାଏ। ବିଶେଷ କରି ଗଭର୍ଣ୍ଣମେଣ୍ଟ ପ୍ରଶାସନକୁ ବି ଧ୍ୟାନ ଦେବା କଥା, ଜାଗା ଜାଗାରେ ପାଣି ଛତ୍ର ଖୋଲିବା କଥା। ଆଉ ଲୋକଙ୍କୁ ସେଇ ଏତିକି ସଜେସନ୍ ଦେବି, ଏକଦମ ଅର୍ଜେନ୍ସି ନାହିଁ, ଖରାରେ ନ ବାହାରନ୍ତୁ।
ଆମର ତ ଝାରସୁଗୁଡ଼ା ସବୁବେଳେ ଉତ୍ତପ୍ତ ସହର, ଜିଲ୍ଲା ସାରା ସବୁବେଳେ ଗରମ ରହୁଛି। ଏପ୍ରିଲ ପହିଲାରୁ ମାର୍ଚ୍ଚ ଶେଷରୁ ଗରମ ଆସିଯାଉଛି। ତେଣୁ ଆମର ଏଠି ବିଶେଷ କରି ଗରମ ଯୋଗୁଁ ଲୋକ ତ 8ଟାରୁ ବି ବାହାରୁ ନାହାନ୍ତି, ଗରମରେ ଇଏ ହେଉଛନ୍ତି। ସମସ୍ତଙ୍କୁ ତ ମୁଁ କହେ ଯେ କି ସବୁବେଳେ ପାଣି ପିଅନ୍ତୁ, ଗାମୁଛା ଧରନ୍ତୁ। ଯେତେବେଳେ ବି ବାହାରକୁ ଯାଉଛନ୍ତି ଗାମୁଛା ଧରିକି ଘୋଡ଼େଇକି, ଛତା ଧରିକି ଘୋଡ଼େଇକି ଯାଆନ୍ତୁ।
ଗ୍ରୀଷ୍ମ ପ୍ରବାହ ପାଇଁ ପ୍ରଶାସନ ପକ୍ଷରୁ ସତର୍କ ସୂଚନା ଜାରି କରାଯାଇଛି। ଜରୁରୀ କାମ ନଥିଲେ ଦିନବେଳା ଘରୁ ବାହାରିବାକୁ ବାରଣ କରାଯାଇଛି। ସେପଟେ ସହରର ବିଭିନ୍ନ ସ୍ଥାନରେ ଜଳଛତ୍ର ଖୋଲିବାକୁ ନିର୍ଦ୍ଦେଶ ଦେଇଛନ୍ତି ଜିଲ୍ଲାପାଳ। ସେହିପରି ଜିଲ୍ଲାର 16ଟି ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ର, 6ଟି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଓ ସଦର ମହକୁମା ହସ୍ପିଟାଲରେ ଅଂଶୁଘାତ ରୋଗୀଙ୍କ ପାଇଁ ସ୍ୱତନ୍ତ୍ର ୱାର୍ଡ ଖୋଲାଯାଇଛି।
ଗ୍ରୀଷ୍ମ ପ୍ରବାହକୁ ଆଖି ଆଗରେ ରଖି ପ୍ରାୟ 433 ଗୋଟି ଜାଗାରେ ଜଳଛତ୍ରର ବ୍ୟବସ୍ଥା କରାଯାଉଛି, ଯେଉଁଠାରେ ବିଶୁଦ୍ଧ ପାଣି ନିଶ୍ଚିତ ଭାବରେ ଲୋକମାନଙ୍କ ପିଇବା ପାଇଁ ଯେଉଁମାନେ ଯାତାୟାତ କରୁଛନ୍ତି ରାସ୍ତାଘାଟରେ ତାଙ୍କୁ ଉପଲବ୍ଧ କରାଯିବ। ଏବଂ ଆମର ଯେଉଁ 16 ଗୋଟି ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ର ରହିଛି, 6 ଗୋଟି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ରହିଛି ଏବଂ ଜିଲ୍ଲା ସଦର ମହକୁମା ହସ୍ପିଟାଲରେ ଏଇଭଳି 23ଟି ଜାଗାରେ ହିଟ୍ ଷ୍ଟ୍ରୋକ୍ ରୁମ୍ ପ୍ରତିଷ୍ଠା କରାଯାଇଛି।
ଏପ୍ରିଲ ଆରମ୍ଭରୁ ତାତିଲାଣି ଶିଳ୍ପନଗରୀ ଝାରସୁଗୁଡ଼ା। ତେବେ ଜନଗହଳିପୂର୍ଣ୍ଣ ସ୍ଥାନମାନଙ୍କରେ ଜଳଛତ୍ର ପାଇଁ ଦାବି କରିଛନ୍ତି ସହରବାସୀ। ଝାରସୁଗୁଡ଼ାରୁ ସୁଦାମ ସାହୁଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।